ଭୁବନେଶ୍ୱରରେ ପହଞ୍ଚିଲା ଉଭୟ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ଟିମ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଖେଳାଳି, ସପୋର୍ଟ ଷ୍ଟାଫଙ୍କ ରହଣି ସହ ଓଡ଼ିଆ ଖାଦ୍ୟରେ ଆପ୍ୟାୟିତ ପାଇଁ ମେଫେୟାରରେ ବ୍ୟବସ୍ଥା। ବାରବାଟୀରେ କାଲି ଅଭ୍ୟାସ, ସୁପର ସଣ୍ଡେରେ ସୁପର ଶୋ। ରାତି ପାହିଲେ ଆସିବ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ। ଇଭିଏମ୍ ଖୋଲିବା ପୂର୍ବରୁ ବଡ଼ ରାଜନୈତିକ ହଟଚମଟ। ବିଜେପି ବିରୋଧରେ ଅପରେସନ ଲୋଟସର ଅଭିଯୋଗ ଆଣିଲା ଆପ୍। ଘୋଡ଼ା ବେପାର ରୋକିବାକୁ 70 ବିଧାୟକ ପ୍ରାର୍ଥୀଙ୍କୁ ନେଇ ବୈଠକ କଲେ କେଜରିୱାଲ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଭୟ ବଢ଼ାଇଥିବା ଚର୍ଚ୍ଚା। ଫିଟୁଛି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ଦୁର୍ନୀତିର ପେଡ଼ି। ବିଲ୍ କରି ଡିଲ୍ କରୁଥିଲେ ବାବୁ। 4 ବର୍ଷରେ କରିଥିଲେ 100 କୋଟିର ବିଲ୍। ଶ୍ରମିକଙ୍କ ଆକାଉଣ୍ଟକୁ କୋଟି କୋଟି ଟ୍ରାନ୍ସଫର କରି ଚଳାଇଥିଲେ ଲୁଟ୍। ସର୍ବଗିଳା ସରକାରୀ ବାବୁଙ୍କ ପୋଲ୍ ଖୋଲିଲା ଭିଜିଲାନ୍ସ। କାଲି ପୁଣି ମିଳିବ ସୁଭଦ୍ରା ଟଙ୍କା। ଅପେକ୍ଷାରେ ଥିବା 18 ଲକ୍ଷ ଆବେଦନକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ସରକାର। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏନ୍ପିସିଆଇ ତ୍ରୁଟି ଯୋଗୁଁ ବାଦ୍ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ସାମିଲ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ମୋ ବସ୍କୁ ଦେଖିଲେ ଲାଗୁଛି ଡର। ଭୁବନେଶ୍ୱର ପରେ କଟକରେ ବ୍ୟବସାୟୀଙ୍କୁ ଦେଲା ଧକ୍କା। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଅଭିଯୋଗ। ହେଲେ ରୋକିବାରେ ବିଫଳ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବେପରୁଆ ଗାଡ଼ି ଚାଳନାରେ ଲାଗିବ ବ୍ରେକ୍। କେଉଁଠି ଅଟକିଛି ଓଡ଼ିଶା କଂଗ୍ରେସ ମୁଖିଆ ଚୟନ? ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ କନକ ନ୍ୟୁଜ୍ର ଅନୁସନ୍ଧାନ। ସଂଗଠନ ବୁଝୁଥିବା ନେତାଙ୍କ ଚାମ୍ବରରେ ଝୁଲୁଛି ତାଲା। ପର୍ଯ୍ୟବେକ୍ଷକ ଦେଇଥିବା ଫାଇଲ କେଉଁଠି ତାର ମିଳୁନି ପତ୍ତା। ମୋହନ ସରକାରଙ୍କ ନୂଆ ଯୋଜନା ପାଇଁ ବଢ଼ିବ ରାଜ୍ୟ ବଜେଟ୍ର ପରିମାଣ। 2,80,000 କୋଟି ଛୁଇଁବା ଅନୁମାନ। ସ୍ୱାସ୍ଥ୍ୟ କାର୍ଡ, ବାସଗୃହ, ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ନୂଆ ସ୍କିମ୍ ଆଣି ରାଜ୍ୟବାସୀଙ୍କୁ ଖୁସି କରିପାରନ୍ତି ସରକାର। ଗଙ୍ଗୁଆକୁ ବିଷାକ୍ତ କରୁଛି ଭୁବନେଶ୍ୱର ଦୟାନଦୀ ପାଣି ପାଲଟିଲାଣି ଜହର। ପ୍ରଭାବିତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଶତାଧିକ ଗାଁ। ବିଳମ୍ବରେ ହେଲେ ବି ମାନିଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଡିପିଆର୍ରେ ବାଜିବ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ ପରେ ଆରମ୍ଭ ହେବ କାମ।